କଟକ ସ୍ଥିତ ବାସଭବନରେ ହ୍ୟୁମାନ ସାଗରଙ୍କ ମର ଶରୀର ପହଞ୍ଚିବା ପରେ ଶେଷ ଥର ପାଇଁ ବାପାଙ୍କୁ କୁଣ୍ଢାଇ ଧରି କାନ୍ଦିଥିଲା ଗେହ୍ଲା ଝିଅ। ବାପା ବାପା କହି ତଳେ ଗଡ଼ି ଯାଇଥିଲା। ଓଡ଼ିଶାର ଏତେ ବଡ଼ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଝିଅ, ହେଲେ କେବେ ନିଜ ବାପାର ପରିଚୟ ଦେବାକୁ ତାକୁ ସୁଯୋଗ ମିଳିଲାନି। ବାପାଙ୍କର ସ୍ନେହ କଣ ସେ ଆଜି ପର୍ଯ୍ୟନ୍ତ ପାଇଲାନି। ସବୁ ପିଲାଙ୍କ ପରି ତାର ବି ଇଚ୍ଛା ଥିଲା ବାପାଙ୍କ ସହ ବୁଲିବାକୁ, ଖେଳିବାକୁ ଆଉ ସ୍କୁଲ ବି ଯିବାକୁ। ସିଏ ବି ଚାହୁଁଥିଲା ଥରୁଟିଏ ଆସି ତା ବାପା ତାକୁ କୋଳେଇ ନିଅନ୍ତେ କି, ହେଲେ ତାର ସେ ସ୍ୱପ୍ନ ସବୁଦିନ ପାଇଁ ଅଧୁରା ରହିଗଲା। କୁନିଟିଏ ହୋଇଥିଲା, ବାପାଙ୍କ ସହ ମିଶି ପ୍ରଥମ ଜନ୍ମଦିନ ପାଳିଥିଲା, ଯେତେବେଳେ ତାର ହେତୁ ଆସିନଥିଲା। ହେତୁ ଆସିଲା ବେଳକୁ ସେ ବାପାଙ୍କ ଠାରୁ ଦୂରେଇ ଯାଇଥିଲା। ବାପାର ସ୍ନେହ କଣ ସେ ଆଜି ପର୍ଯ୍ୟନ୍ତ ଜାଣିପାରିଲାନି। ବାପା ଶବ୍ଦର ଅର୍ଥ ତା ପାଇଁ ଅବୁଝା ରହିଗଲା। କେବେ ତା ବାପାଙ୍କୁ କୁଣ୍ଢେଇ ଧରିବାର ସୁଯୋଗ ତ ପାଇନଥିଲା। ଆଜି ଯେତେବେଳେ ଶେଷ ଥର ପାଇଁ ବାପାଙ୍କୁ କୁଣ୍ଢେଇ ଧରିବାର ସୁଯୋଗ ମିଳିଛି, କେମିତି ବା ସେ ସୁଯୋଗକୁ ସେ ହାତ ଛଡ଼ା କରିଥାନ୍ତା? ଶେଷ ଥର ପାଇଁ ହଉ ପଛେ ବାପାଙ୍କୁ କୁଣ୍ଢେଇ ଧରି କାନ୍ଦିଥିଲା କୁନି ଝିଅ। ବାପାଙ୍କୁ ପ୍ରଣାମ କରି ବାପାଙ୍କର ହାତକୁ ମୁଣ୍ଡରେ ରଖି ନିଜେ ନିଜେ ଆଶୀର୍ବାଦ ନେଇଥିଲା। କାରଣ ଏଇ ଆଶୀର୍ବାଦ ହିଁ ତା ବାପାଙ୍କ ଠାରୁ ତାର ଶେଷ ଆଶୀର୍ବାଦ ଥିଲା, ଯାହାକୁ ସେ ସାରା ଜୀବନ ସାଇତି ରଖି ଜୀବନରେ ଆଗକୁ ବଢିବ। ଏତେ କୁନି ବୟସରୁ ବାପାଙ୍କ ହାତ ତା ମୁଣ୍ଡ ଉପରୁ ଉଠେଇ ଯାଇଥିବା ବେଳେ ସେ ଛାତିର କୋହକୁ ସମ୍ଭାଳି ପାରୁନି। ସେପଟେ ହ୍ୟୁମାନ ସାଗର ବି କିଛି କମ୍ ଝିଅକୁ ଝୁରି ନାହାନ୍ତି। ପାରିବାରିକ କଳହ ଯୋଗୁଁ ସ୍ତ୍ରୀ ସହିତ ତାଙ୍କର ବିଚ୍ଛେଦ ହେଲା। ସ୍ତ୍ରୀ ତ ଚାଲିଗଲା, ସାଥିରେ ଝିଅକୁ ବି ନେଇଗଲା। ଯୋଉ କଷ୍ଟକୁ ସମ୍ଭାଳିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ପ୍ରତି ମୁହୂର୍ତ୍ତରେ ଝିଅକୁ ଝୁରି ହେଉଥିଲେ ହ୍ୟୁମାନ ସାଗର। ଝିଅକୁ ଦେଖିବାକୁ ଭାରି ବ୍ୟାକୁଳ ହେଉଥିଲେ। କିନ୍ତୁ ଏ ଜନ୍ମରେ ବାପ ଝିଅଙ୍କର ମିଳନ ହୋଇପାରିଲାନି। ମୃତ୍ୟୁ ଶଯ୍ୟାରେ ହଉ ପଛେ ଶେଷ ଥର ପାଇଁ କଟକ ସ୍ଥିତ ବାସଭବନରେ ବାପ ଝିଅଙ୍କର ମିଳନ ହୋଇଛି। ବାପାଙ୍କର ମର ଶରୀର ମଶାଣିକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଶେଷ ଥର ପାଇଁ ବାପାଙ୍କୁ ଦର୍ଶନ କରିଛି କୁନି ଝିଅ। ଦର୍ଶକ ବନ୍ଧୁ, ଗତକାଲି ରାତି 9ଟା 8 ମିନିଟରେ ହ୍ୟୁମାନ ସାଗରଙ୍କ ପରଲୋକ ହେବା ପରେ ପ୍ରାୟ 11:30 ବେଳକୁ ଏମ୍ସରୁ କଟକ ବାସଭବନ ଅଭିମୁଖେ ତାଙ୍କର ମୃତଦେହ ନିଆଯାଇଥିଲା। କଟକ ସିଡିଏସ୍ ସେକ୍ଟର 6 ସ୍ଥିତ ବାସଭବନରେ ହ୍ୟୁମାନ ସାଗରଙ୍କ ମୃତଦେହ ପହଞ୍ଚିବା ପରେ ତାଙ୍କର ସମର୍ଥକ, ଶୁଭେଚ୍ଛୁ ଓ ଓଲିଉଡ ଜଗତର ଜଣାଶୁଣା କଳାକାର, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀମାନେ ତାଙ୍କୁ ଶେଷ ଦର୍ଶନ କରିଥିଲେ। ଆଉ ସେମାନଙ୍କ ଭିତରେ ହ୍ୟୁମାନଙ୍କ କୁନି ଝିଅ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିଛନ୍ତି ଆଉ ଶେଷ ଥର ପାଇଁ ବାପାଙ୍କୁ ବିଦାୟ ଦେଇଛନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।